ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ଗୋଟିଏ ନୂଆ କ୍ଲାସ୍କୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ନାଇନ୍ଥ କ୍ଲାସ୍ର MIL, ninth କ୍ଲାସ୍ର MIL chapter ବା ସାହିତ୍ୟ, ଯେଉଁଟାକି ଓଡ଼ିଆ। କ'ଣ ଦେଖିବା ପିଲାମାନେ? ଗୋଟିଏ ଗଦ୍ୟ ଆଲୋଚନା କରିବା। ଗଦ୍ୟର ପ୍ରଶ୍ନ କ'ଣ? ସେଇ ଗଦ୍ୟ, ଗଦ୍ୟର ନାଁ ହେଉଛି ପ୍ରକୃତ ବନ୍ଧୁ। କ'ଣ ପିଲାମାନେ? ସେଇ ଗଦ୍ୟର ନାଁ ହେଉଛି ପ୍ରକୃତ ବନ୍ଧୁ। ତ ପିଲାମାନେ, ଏହାର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏଇ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲିଖିତ ସୁନ୍ଦର ପ୍ରବନ୍ଧ ପ୍ରକୃତ ବନ୍ଧୁରୁ କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆଲୋଚନା କରିବା। ପିଲାମାନେ, କେହି ମଧ୍ୟ ଭିଡ଼ିଓ ସ୍କିପ୍ କରିବନି, ଆରମ୍ଭରୁ ଶେଷ ଯାଏଁ ଦେଖିନେବ। ତ ଚାଲ ପିଲାମାନେ, ଦେଖିବା। ଦେଖ ପିଲାମାନେ, ଏଇଟା ଥିଲା ତୁମର କ୍ୱେଶ୍ଚିନ୍ ଆନ୍ସର୍ ଅଛି। ଫାର୍ଷ୍ଟ ନମ୍ବର ଦେଲା ପିଲାମାନେ, ସଗୋତ୍ର ଅସଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି ପାଠ ମଧ୍ୟରୁ ଖୋଜି ବାହାର କର। ସଗୋତ୍ର ଅସଗୋତ୍ର ବିପରୀତ ଅର୍ଥ କ'ଣ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ସଗୋତ୍ର ଅସଗୋତ୍ର ପଡ଼ି ସପିଣ୍ଡ ଅସପିଣ୍ଡ, ସମାନୋଦକ ଅସମାନୋଦକ, ସାକୁଲ୍ୟ ଅସାକୁଲ୍ୟ, ସମଧର୍ମୀ ଅସମଧର୍ମୀ, ସମକର୍ମା ଅସମକର୍ମା, ସହପାଠୀ ଅସହପାଠୀ। ଏଇ ଟାଇପ୍ର ପିଲାମାନେ ତୁମେ ବହିରୁ ଖୋଜିବା, ଆହୁରି ମଧ୍ୟ ମିଳିବ ଇତ୍ୟାଦି ଦେଖି ତୁମେମାନେ ଲେଖିପାରିବ। ପିଲାମାନେ, ନେକ୍ସଟ ନମ୍ବର ଦେଲା 2 ନମ୍ବର, ନିଜ ସହିତ ଗୋଟିଏ ଶ୍ରେଣୀର ପଠନ କରେ ଯିଏ ତାକୁ ସହପାଠୀ ବୋଲି କୁହାଗଲା। ସେହିପରି ସହ ଲଗାଇ ଆଉ ତିନୋଟି ଶବ୍ଦ ଲେଖ। ତ ସହ ଲଗାଇ ଆଉ ତିନୋଟି କ'ଣ ଶବ୍ଦ କ'ଣ ଲେଖିବା ପିଲାମାନେ? ଲେଖିପାରିବ ସହକର୍ମୀ। କ'ଣ ଲେଖିପାରିବ ପିଲାମାନେ? ସହକର୍ମୀ। ଆଉ କ'ଣ ଲେଖିପାରିବ? ସହଯୋଗ। କ'ଣ ଲେଖିପାରିବ? ସହଯୋଗ, ସହକର୍ମୀ। ଆଉ କ'ଣ? ସହପାଠୀ ଦେଇଛି ପିଲାମାନେ, ସେ ସହପାଠୀ ଦେଇଛି। ଆଉ କ'ଣ? ସହଧର୍ମୀ। କ'ଣ ହବ? ସହଧର୍ମୀ। ଏଇ ଟାଇପ୍ର ତିନିଟା ତୁମେ ଲେଖିପାରିବ। ନେକ୍ସଟ ହେଲା, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଏହା ଭିତରୁ ଠିକ୍ ଶବ୍ଦଟି ବାଛିବରେ। ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ରୁ ନିବୃତ୍ତି କରାନ୍ତି। କ'ଣ ହେବ ପିଲାମାନେ? ପ୍ରକୃତ ମିତ୍ର ମିତ୍ରକୁ ପାପରୁ ନିବୃତ୍ତି କରାନ୍ତି। ବୁଝିଲା ତ? ଏଇଟା ହେଇଯିବ ପାପ। ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡେସ୍ରେ ରତ ହୋଇଥାନ୍ତି। କେଉଁଥିରେ ପିଲାମାନେ? ହିତ ସାଧନ। କ'ଣ? ହିତ ସାଧନରେ। ଏଇଟା ହେଲା 2 ନମ୍ବର, ଏଇଟା ହେଲା 1। ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ବିଷୟମାନ ଗୋପନ ରଖନ୍ତି। କ'ଣ? ଗୋପନୀୟ ବିଷୟ। ଗୋପନୀୟ ବିଷୟ ସବୁ କ'ଣ ଗୋପନୀୟ ରଖିବେ। 3 ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ଗୁଣମାନଙ୍କୁ ପ୍ରକଟିତ କରନ୍ତି। କ'ଣ? ଅପ୍ରକଟିତ। ଅପ୍ରକଟିତ ଗୁଣ। ଏଇଟା ହେଲା 4। ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ ପଡ଼ିଲେ ତାଙ୍କ ପାଖାପାଖି ରହନ୍ତି। ଆଉ ଯୋଉଟା ରହିଲା ପିଲା ଲାଷ୍ଟରେ 5। ବୁଝିଲା? ଏଇଟା ହବ ବିପତ୍ତି। କ'ଣ? ବିପତ୍ତି। ନେକ୍ସଟ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିପରୀତ ଅର୍ଥ ଲେଖିବାରେ ପିଲାମାନେ ସେ କ'ଣ ଦେଲା ଦେଖ। ପ୍ରଥମେ ଦୁର୍ନାମ। ଦୁର୍ନାମର ବିପରୀତ କ'ଣ ହବ? ସୁନାମ। ଦୁର୍ନାମର ବିପରୀତ କ'ଣ? ସୁନାମ। ତାପରେ ଦେଲା କ'ଣ ପିଲାମାନେ? ଭଟ୍ଟା। ଭଟ୍ଟାର ବିପରୀତ କ'ଣ? ସମସ୍ତେ ଜାଣିଥିବ, ଭଟ୍ଟା ହେଉଛି ଜୁଆର। ଭଟ୍ଟାର ବିପରୀତ କ'ଣ? ଜୁଆର। ନିସ୍ୱାର୍ଥ। ନିସ୍ୱାର୍ଥ ପିଲାମାନେ, ନିସ୍ୱାର୍ଥର ହବ ସ୍ୱାର୍ଥ। ନିସ୍ୱାର୍ଥର କ'ଣ? ସ୍ୱାର୍ଥର। ମିତ୍ର। ମିତ୍ରର ସମସ୍ତେ ଜାଣିଥିବ, ଶତ୍ରୁ ମଧ୍ୟ ହବ। କ'ଣ? ଶତ୍ରୁ। ଉପକାର। ଉପକାରର କ'ଣ ହବ? ଅପକାର। ଉପକାରର କ'ଣ ପିଲାମାନେ? ଅପକାର। ନେକ୍ସଟ ଦେଖିବା, ଦିନର ବନ୍ଧୁ ହେଉଛି ଦୀନବନ୍ଧୁ। ସେହିପରି ସମ୍ବନ୍ଧ ସୂଚକ ଆଉ ଦୁଇଟି ଶବ୍ଦ ଗଠନ କର। କ'ଣ? ଜୀବବନ୍ଧୁ ହବ, ଜୀବବନ୍ଧୁ। ଆଉ ଗୋଟେ ଦେଇଛି ପିଲାମାନେ, କୁମୁଦ ବନ୍ଧୁ। କ'ଣ ହବ? କୁମୁଦ, କୁମୁଦ ବନ୍ଧୁ। ବୁଝିଲା? ଏଇ ଦୁଇଟି ଦେଇଛି। ନେକ୍ସଟ, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି। ସରି ପିଲାମାନେ, 6 ନମ୍ବରଟା ରହିଗଲା। ଦେଖା ସୁନ୍ଦର କଖାରୁ କୋଡ଼ି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି ସେଗୁଡ଼ିକୁ ଖୋଜି ବାହାର କର। ଦେଖ ପିଲାମାନେ, 6 ନମ୍ବରର କ'ଣ ଅଛି? କାନ୍ଦୁ କାନ୍ଦୁ ଦିନ ନ ସରିବା। ତ ପିଲାମାନେ, ବାକ୍ୟ ଗଠନ କରିବାକୁ କହିଛି। କ'ଣ ହବ? ଗୋପାଳର କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ନେକ୍ସଟ ହେଲା ଅଙ୍ଗେ ଲିଭାଇବା। ଏହାକୁ ବାକ୍ୟ ଗଠନରେ କଲେ କ'ଣ ହବ ପିଲାମାନେ? ଦେଖ ତଳେ ତୁମମାନଙ୍କ ପାଇଁ ମୁଁ କରିଦେଇଛି ରେ ବାକ୍ୟ ଗଠନ। ମୁଁ ବହୁ ଦୁଃଖ ଅଙ୍ଗେ ନିଭାଇଛି। ଗୋଛି ଗଳା କାଟିବା। ଗୋଛି ଗଳା କାଟିବା କ'ଣରେ? ଆଜିକାଲି ନେତାମାନେ ଗୋଛି ଗଳା କାଟିବାରେ ବ୍ୟସ୍ତ। ବୁଝିଲା? ନେକ୍ସଟ ଦେଲା ଜଡ଼ା ତେଲ ମେଣ୍ଢାମାଳ, ଅର୍ଥାତ୍ ସମ୍ପୂର୍ଣ୍ଣ ପୁରା ନିବିଡ଼ ସମ୍ପର୍କ। ରାମ ଗୋପାଳର ଜଡ଼ା ତେଲ ମେଣ୍ଢାବାଳ ଭଳି ସମ୍ପର୍କ। ବାଘର ଘରେ ମିରିଗର ନାଟ। ତ କ'ଣ ହବ ବାକ୍ୟ ଗଠନ କଲେ?
ଯଦୁମଣି ମରିଯିବା ପରେ ବାଘର ଘରେ ମିରିଗର ନାଟ ଲାଗିଛି। ବୁଝିଲା? ଏଇସବୁ ହେଲା ବାକ୍ୟ ଗଠନ। ନେକ୍ସଟ ହେଲା 7 ନମ୍ବର, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଦେଖ ପିଲାମାନେ, ପ୍ରଥମେ ହେଲା ଠରାଠରି ଶବ୍ଦ ଦେଲା। ଠରାଠରି, ପିଲାମାନେ ପରୀକ୍ଷାରେ ଠରାଠରି ହେବାକୁ ମନା ଅଛି। ଡରାଡରି, ଛୋଟ ପିଲାମାନଙ୍କୁ ଡରାଡରି କର ନାହିଁ। ଧରାଧରି, ଗରିବମାନେ କତରା ପରାପରି କରି ଶୁଅନ୍ତି। ଧରାଧରି ସେ କହିଛି, ଏ ଉପରଟା ଯିବ। ବୁଢ଼ା ଲୋକଟିକୁ ଧରାଧରି କରି ନିଅନ୍ତୁ। ନେକ୍ସଟ ହେଲା ପରାପରି, ଗରିବମାନେ କତରା ପରାପରି କରି ଶୁଅନ୍ତି। ଆଉ କ'ଣ ତମେ ମରାମରି। ମରାମରି କ'ଣ? ଅଯଥାରେ ତୁମେ ମରାମରି ହୁଅ ନାହିଁ। ମରାମରି ମାନେ ମାରିବା। ସରାସରି, ସରାସରିର କ'ଣ ଦେଲା? ତୁମେ ମିଛରେ ମିଠେଇ ସରାସରି କଥା କୁହ ନା। ବୁଝିଲେ ପିଲାମାନେ? ତୁମେମାନେ ମନରୁ ମଧ୍ୟ ଲେଖିପାରିବ, ଏଇଟା ଯେମିତି ଦେଇଛି ସେମିତି ନାହିଁ, ବାକ୍ୟ ଗଠନ ତୁମେ ମନରୁ ଲେଖିପାରିବ। ନେକ୍ସଟ ଦେଲା 8 ନମ୍ବର, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି। ଅଣହେଜ ମାନେ ପିଲାମାନେ ବହୁତ ଦୁଃଖ ଜଞ୍ଜାଳ ଅବସ୍ଥାରେ କଟିଛି। ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? କ'ଣ ହେବ? ଜୀବନର ଦୀର୍ଘକାଳ ମଧ୍ୟରେ ବହୁତ ସହସ୍ର ବ୍ୟକ୍ତିମାନଙ୍କ ସଙ୍ଗେ ପ୍ରାବନ୍ଧିକଙ୍କର ଆଳାପ ପରିଚୟ ହୋଇଛି। ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଅଗ୍ରାହ୍ୱାନ୍ୱିତ ହୁଏ ନାହିଁ? ମିତ୍ରଙ୍କର ସମ୍ପଦ କାଳରେ କିଏ? ପ୍ରକୃତ ମିତ୍ର ମିତ୍ରଙ୍କର ସମ୍ପଦ କାଳରେ ପାଖରେ ରହିବାକୁ ଅଗ୍ରହାନ୍ୱିତ ହୁଏ ନାହିଁ। ଯିଏ ପ୍ରକୃତ ମିତ୍ର, ତ ସିଏ କେବେ ବି ପିଲାମାନେ ସମ୍ପଦ ଉପରେ ଲୋଭ କରିବନି। ବୁଝିଲା? କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? କ'ଣ ଯୋଗୁଁ? ପଦବୀ ଯୋଗୁଁ। ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଯେତେବେଳେ ଲେଖକଙ୍କର ଧନ, ପ୍ରତିପରି, ପଦବୀ, କାର୍ଯ୍ୟ ସାଧନ ଶକ୍ତି ଏଗୁଡ଼ାକ ସବୁ ଚାଲିଗଲା, ସେତେବେଳେ ସାଙ୍ଗମାନେ ଦୂରେଇ ଗଲେ। ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି କାହିଁକି? ଅଫଳପ୍ରେପ୍ସୁ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ, ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ। ଦୀନ ମାନେ କ'ଣ ପିଲାମାନେ? ଦୀନ ମାନେ ହେଉଛି ଦରିଦ୍ର। ଏ ଦୀନ ମାନେ ଦରିଦ୍ର, ଦରିଦ୍ର ଲୋକମାନଙ୍କର ସାଙ୍ଗ। କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? କ'ଣ? ଧନ ଆଉ କ୍ଷମତା ସରିଗଲେ। ନେକ୍ସଟ ଦେଲା ପିଲାମାନେ, କେତେବେଳେ ବନ୍ଧୁଜନ ପଙ୍ଗପାଳ ଭରି ମାଡ଼ି ଆସିବେ? କେତେବେଳେ? ପଦ ପଦବୀରେ ପାଦ ଦେବା ମାତ୍ରେ, ଅର୍ଥାତ୍ କୌଣସି ଯଦି କାମରେ ଲାଗିଯିବ ତାହେଲେ ବନ୍ଧୁମାନେ ପୁଣି ଥରେ ଚାଲି ଆସିବେ ବୋଲି କବି କହିଛନ୍ତି। ସରି ପିଲାମାନେ, ଲେଖକ କହିଛନ୍ତି। କବି ବୋଲି କହିବା ଆମେ କେବଳ କ'ଣ ପୋଏମରେ, ପଦ୍ୟରେ। ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ପଦ ପଦବୀରୁ ଖସିଗଲେ। ପଦ ପଦବୀରୁ ଖସିଗଲେ ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି। ନେକ୍ସଟ ହେଲା ପିଲାମାନେ, ସଂସାରରେ ଦେଖାଯାଏ ଯେ, ପିଲାମାନେ ସରଳା ଅର୍ଥରେ ଲେଖିବାକୁ ଦେଲା। କ'ଣ? ସରଳା ଅର୍ଥରେ ଲେଖ ବୋଲି ସେ ଦେଲା। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେଉଛି ହେତୁକ ବା କାମର ପିଆରା ବନ୍ଧୁତା। ତ ପିଲାମାନେ ଦେଖିବା ସରଳା ଅର୍ଥ କ'ଣ ଦେଲା। ସଂଚିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସଂସାରରେ ବନ୍ଧୁତାର ବାସ୍ତବ ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ ଏଇଟା ଲେଖିବ, ତୁମକୁ 2 ମାର୍କ ମିଳିବ। ମୁଁ ବାରମ୍ବାର କହୁଛି, ଏଇ ଷ୍ଟ୍ରକ୍ଚରଟାକୁ ଛାଡ଼ିବନି। ତାପରେ ମେନ୍ ଟପିକକୁ ଯିବା। ସଂସାରରେ ବନ୍ଧୁତା ସର୍ବଦା ସ୍ୱାର୍ଥକେନ୍ଦ୍ରିକ ବୋଲି ପ୍ରାବନ୍ଧିକ ଅନୁଭବ କରିଛନ୍ତି। ଦୀର୍ଘ 57 ବର୍ଷରେ ଆଜିର ବନ୍ଧୁତାକୁ ପରୀକ୍ଷା କରି ସେ ଉପଲବ୍ଧି କରିଛନ୍ତି ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିହାରା ବନ୍ଧୁତା। ସ୍ୱାର୍ଥ ସାଧନ ପାଇଁ ବନ୍ଧୁତା ସ୍ଥାପନ କରି ସ୍ୱାର୍ଥପରମାନେ କାର୍ଯ୍ୟ ହାସଲ କରିଥାନ୍ତି। ତେଣୁ ଏଇ ଟାଇପ୍ର ପିଲାମାନେ କୁହାଯାଇଛି। ତୁମେ ଯାହା ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେ ପୁଣି ତୁମର କଠୋର ଦୁଶ୍ମନ ହୋଇ ଠିଆ ହୋଇଥାନ୍ତି। ତ ପିଲାମାନେ କ'ଣ ଏମିତି କୁହାଗଲା ଦେଖ। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସ୍ୱାର୍ଥପର ବନ୍ଧୁତାର ସ୍ୱଭାବ କହିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ସ୍ୱାର୍ଥପର ବନ୍ଧୁତାର ସ୍ୱଭାବ। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ବନ୍ଧୁତାର ଦ୍ୱାର ଦେଇ କେତେକ ନିଜର ସ୍ୱାର୍ଥ ହାସଲ କରିଥାନ୍ତି। ଦ୍ୱାର ପିଲାମାନେ ଦ୍ୱାର, ଏଇଟା ହେବ ଦ୍ୱାର ଦେଇ। ସ୍ୱାର୍ଥ ହାସଲ ପରେ ସେମାନେ କୃତଜ୍ଞତା ସ୍ୱୀକାର କରିବା ବଦଳରେ ବିପକ୍ଷ ଲୋକମାନଙ୍କ ସହିତ ମିଶି ଦୁର୍ନାମ ରଚନା କରିଥାନ୍ତି। ବହୁ ସ୍ଥଳରେ ଦେଖାଯାଏ ଯେ ଯେଉଁମାନେ ଉପକାର ପାଇଥାନ୍ତି, ଅନ୍ନରେ ପ୍ରତିପାଳିତ ହୋଇଥାନ୍ତି, ସ୍ୱାର୍ଥତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଥାନ୍ତି, ଆପଣାର ରକ୍ତରେ ଗଢ଼ା ହୋଇଥାନ୍ତି, ସେମାନେ ମଧ୍ୟ ଶତ୍ରୁ ହୋଇ ଠିଆ ହୁଅନ୍ତି। ତ ସେମାନେ କ'ଣ ପିଲାମାନେ? ତ ଏଠାରେ ଲେଖକ ବୁଝିଛନ୍ତି ଯେ କାମ ସରିଲା ବା ପଦପଦବୀ ସରିଲା ପର୍ଯ୍ୟନ୍ତ ସମସ୍ତେ କ'ଣ ପିଲାମାନେ ବନ୍ଧୁତା ହୋଇକି ରହିବ, ତାପରେ ବନ୍ଧୁତାଟି କ'ଣ ତୁଟିଯିବ ବା ଭାଙ୍ଗିଯିବ ବୋଲି କହିଛନ୍ତି। ନେକ୍ସଟ ହେଲା ପିଲାମାନେ, ଅଫଳପ୍ରପ୍ସୁ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ତ ପିଲାମାନେ, ଏଇଟାକୁ ମଧ୍ୟ ସରଳ ଅର୍ଥରେ ଲେଖିବା ପାଇଁ ସେ କହିଛି। ଦେଖ, ସ୍ୱାର୍ଥପର ପିଲାମାନେ, ସେଇ ଷ୍ଟ୍ରକ୍ଚରଟି ସେମ୍ ରହିବ, ଖାଲି ଟିକେ ଚେଞ୍ଜ ହେଇଯିବ। ଏଠିରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରଜାସ ପ୍ରକୃତ ବନ୍ଧୁଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। କ'ଣ ସେଇ ସ୍ୱରୂପ? ସ୍ୱାର୍ଥପର ବନ୍ଧୁତାରେ ସଂସାର କଳୁଷିତ ହେଲେ ମଧ୍ୟ ନିସ୍ୱାର୍ଥ ବନ୍ଧୁତା ଥିବାର ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। କିନ୍ତୁ ଯୁକ୍ତିପୂର୍ଣ୍ଣ ଭାବେ ସେ ମତ ପ୍ରଦାନ କରିଛନ୍ତି ଯେ ନିସ୍ୱାର୍ଥ ଅହେତୁକୀ ବନ୍ଧୁତା, ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ତେବେ ଅଫଳପ୍ରପ୍ସୁ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଅର୍ଥାତ୍ ଏଇଠି ଲେଖକ କହିଛନ୍ତି ଯେ ପ୍ରକୃତ ବନ୍ଧୁତା ଖୋଜିବା ଏ ସଂସାରରେ ବିରଳ ଅଟେ, ତେଣୁ ଅଫଳପ୍ରପ୍ସୁ ବନ୍ଧୁ ହିଁ ହେଉଛି ପ୍ରକୃତ ବନ୍ଧୁ। 20 ନମ୍ବର, ଆଜି ଯେ ବନ୍ଧୁତା ଆସନେ କାଲି ସେ ଅରାତି ପାଲଟିବେ, ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ପରି ଚାହିଁ ରହିଥିବା। ତ ପିଲାମାନେ, ଏଇଟା କ'ଣ ହେବ ଦେଖ, ସେମ୍ ରହିବ ଏଇଟା ମଧ୍ୟ, ଖାଲି ଚେଞ୍ଜ ହେବ କ'ଣ? ଗୋପାଳଚନ୍ଦ୍ର ପ୍ରହରାଜ ପ୍ରତାରକ ବନ୍ଧୁତାର ସ୍ୱରୂପ ଉପସ୍ଥାପନ କରିଛନ୍ତି। ପ୍ରକୃତ ବନ୍ଧୁତା ବିଷୟରେ ପ୍ରାବନ୍ଧିକ ଯୁକ୍ତିଶୀଳ ମତ ପ୍ରଦାନ କରିଛନ୍ତି। ତେବେ ସେ ଅନୁଭବ କରିଛନ୍ତି ଯେ ବହୁ ବନ୍ଧୁତା କାମର ପିଆରା। ପଦପଦବୀରେ ଥିବା ଯାଏଁ ଲୋକେ ବନ୍ଧୁତାର ବାହାନା କରି ପଙ୍ଗପାଳ ପରି ମାଡ଼ି ଆସିବେ। ଯେତେବେଳେ ତୁମେ ପଦପଦବୀରେ ଚାକିରି ଥିବ, ସେତେବେଳେ ସବୁ କ'ଣ ସମସ୍ତେ ମାଡ଼ି ଆସିବେ। ପଦବୀରୁ ଖସିଯିବା ମାତ୍ରେ ବନ୍ଧୁତାରେ ଭଟ୍ଟା ପଡ଼ିଯିବ, ଅର୍ଥାତ୍ ବନ୍ଧୁତା ଭାଙ୍ଗିଯିବ, ସେମାନେ ବିରୋଧୀ ହୋଇଯିବେ। ବାଘ ଘରେ ମିରିଗ ନାଟ ଚାଲିବ, କେବଳ ଜଳକା ହୋଇ ଆମେ ସବୁ ଚାହିଁ ରହିବା ସାର ହେବ। ତ ବୁଝିଲା ପିଲାମାନେ? ସରିଲା ତୁମର ଏଇଟା ହିଁ ଥିଲା ଲାଷ୍ଟ ନମ୍ବର 20ଟା। ତ ସମ୍ପୂର୍ଣ୍ଣ 20ଟା ଆମେ ଆଲୋଚନା କରିଦେଲେ। ତ ପିଲାମାନେ, ଆଶା କରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି ରଖିବା। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସମସ୍ତେ ଆମ ଚ୍ୟାନେଲର ଭିଡ଼ିଓ ଦେଖିକି ପ୍ରିପେୟାର ହୋଇପାରିବେ। Thank you.